ଡଙ୍ଗା ବୁଡ଼ିବାର ଲାଇଭ୍ ଭିଜୁଆଲ। ଗତ 3 ତାରିଖରେ କନ୍ଧମାଳ ଜିଲ୍ଲା ସାଲୁଙ୍କି ଡ୍ୟାମ୍ରେ ଏକ ଡଙ୍ଗା ବୁଡ଼ି ଯାଇଥିଲା। ମେଣ୍ଡି ଗାଁର କିଛି ଲୋକେ ପିକନିକ୍ କରିବାକୁ ଯାଇଥିବା ବେଳେ ସେମାନଙ୍କ ଭିତରୁ 6 ଜଣ ଏକ ଡଙ୍ଗାରେ ସାଲୁଙ୍କି ଡ୍ୟାମ୍ରେ ବୁଲୁଥିଲେ। ହଠାତ୍ ଡଙ୍ଗାଟି ବୁଡ଼ି ଯାଇଥିଲା। ଏହି ଭିଜୁଆଲ ନନ୍ଦିଘୋଷ ଟିଭିରେ ହସ୍ତଗତ ହୋଇଛି। ଆପଣ ଦେଖୁଛନ୍ତି ଡଙ୍ଗା ବୁଡ଼ିଯିବାର ସେଇ ଲାଇଭ୍ ଭିଜୁଆଲ। ଡଙ୍ଗା ବୁଡ଼ି ଘଟଣାରେ 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏପର୍ଯ୍ୟନ୍ତ ଜଣେ ଯୁବତୀଙ୍କ ପତ୍ତା ମିଳିନାହିଁ। ଏ ହେଉଛି ସେଇ ଡଙ୍ଗା ଯେଉଁଠି ଦୂରରୁ ଏ ଦୃଶ୍ୟକୁ ରେକର୍ଡ କରାଯାଇଥିଲା, ଅନ୍ୟ ଏକ ଜାଗାରୁ ବା ଡଙ୍ଗାରୁ ବୋଧହୁଏ, ଏବଂ ସେ ଡଙ୍ଗାଟି ବୁଡ଼ି ଯାଇଥିଲା। 5 ଜଣଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଜଣଙ୍କର ପତ୍ତା ମିଳୁନି। ସାଲୁଙ୍କି ଡ୍ୟାମ୍ରେ ଏ ନୌକା ବିହାର ବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଜାନୁଆରୀ 3ରେ ପିକନିକ୍ ପାଇଁ ଯାଇଥିଲେ 6 ଜଣ, ତା ଭିତରୁ 5 ଜଣଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜଣେ ଯୁବତୀଙ୍କର ପତ୍ତା ମିଳୁନି। ଇଏ ହେଉଛି ଡଙ୍ଗା ବୁଡ଼ିବାର ଲାଇଭ୍ ଭିଜୁଆଲ। ଆପଣ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ ଡଙ୍ଗା ବୁଡ଼ିର ଲାଇଭ୍। ଇଏ ହେଉଛି ସେହି ସମୟର ଚିତ୍ର, କେମିତି ସାଲୁଙ୍କି ଡ୍ୟାମ୍ରେ 6 ଜଣ ବୁଲୁଥିଲେ ଏବଂ ସେହି ସମୟରେ ଡଙ୍ଗାଟି ହଠାତ୍ ବୁଡ଼ି ଯାଇଥିଲା। ଏକ୍ସକ୍ଲୁସିଭ ଭାବରେ ନନ୍ଦିଘୋଷ ଟିଭି ଆପଣଙ୍କୁ ଦେଖାଉଛି କେମିତି ଜାନୁଆରୀ 3 ତାରିଖର ଅଘଟଣର ଚିତ୍ର ବର୍ତ୍ତମାନ ସମୟରେ ଆମର ହସ୍ତଗତ ହୋଇଛି ଏବଂ କିଛି ଦୂରରୁ ଏ ଚିତ୍ରକୁ ଉତ୍ତୋଳନ କରାଯାଇଛି, ଯେତେବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା ଏବଂ ବୁଡ଼ିଯିବା ଫଳରେ 5 ଜଣଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି, କିନ୍ତୁ ବର୍ତ୍ତମାନ ବି ଜଣେ ନିଖୋଜ ଅଛି। ପ୍ରତିନିଧି ପ୍ରଶାନ୍ତ କୁମାର ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, ଆମର ସେ ଲାଇଭ୍ ଚିତ୍ର ହସ୍ତଗତ ହୋଇଛି, ଯେଉଁଭଳି ସମୟରେ ଏ ଡଙ୍ଗାଟି ବୁଡ଼ି ଯାଉଥିଲା, ବିସ୍ତୃତ ସୂଚନା ଆପଣଙ୍କ ନିକଟରେ କ'ଣ ଏ ଚିତ୍ରକୁ ନେଇ?
ଦେଖନ୍ତୁ ଅବିନାଶ, ନୂଆ ବର୍ଷ ଆସୁଥିବା ଯୋଗୁଁ ଗତ 3 ତାରିଖରେ ଖଜୁରପଡ଼ାର ଦୁତିପଡ଼ାର 35 ଜଣ ଯାଇଥିଲେ ପିଲାସଲିକି ଡ୍ୟାମ୍ ପାଖକୁ ବଣଭୋଜି କରିବା ପାଇଁ। ଆଉ ସେଥିରୁ 5 ଜଣକୁ 6 ଜଣ ଯାଇଥିଲେ ସେ ଡଙ୍ଗାରେ ପିଲାସଲିକି ଡ୍ୟାମ୍ ପାଣିରେ ବୁଲିବା ପାଇଁ ସେ ଡଙ୍ଗାରେ ଯାଇଥିଲେ। କିନ୍ତୁ ସେ କିଛି ସମୟ ପରେ ସେ ଡଙ୍ଗା ଟିକେ ଭାରସାମ୍ୟ ହରେଇକିରି ଯାହା ବୁଡ଼ି ଯାଇଥିଲା ପାଣିରେ। ସେଥିରୁ 5 ଜଣ ଉଦ୍ଧାର ହେଇଥିଲା ବେଳେ ଜଣେ ନିଖୋଜ ହେଇଥିଲା, ତାଙ୍କ ନାଁ ହେଲା ସୁନିତା ଝାଙ୍କର। ଯାହାଫଳରେ ଆଜି ପର୍ଯ୍ୟନ୍ତ ବି ତାଙ୍କର କୌଣସି ପତା ମିଳୁନାହିଁ। ଆଉ ଏଇ ଘଟଣା ଶୁଣିବା ପରେ ଗାଁ ଲୋକ ଯାଇ ସେ 5 ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ସୁନିତା ଝାଙ୍କର ବର୍ତ୍ତମାନ ମଧ୍ୟ ତାଙ୍କର ଉଦ୍ଧାର ହେଇପାରୁନି, ତାଙ୍କର ଶରୀର, ତାଙ୍କ ଲାଶକୁ ଉଦ୍ଧାର କରିପାରୁନାହିଁ ଅଗ୍ନିଶମ ବିଭାଗ।
ପ୍ରଶାନ୍ତ, ଏଇ ଚିତ୍ରଟି ଆଉ ଏକ ଡଙ୍ଗାରୁ ଉତ୍ତୋଳନ କରାଯାଇଛି ନା କୌଣସି ସ୍ଥଳଭାଗରୁ ଏହା ଉତ୍ତୋଳନ କରାଯାଇଛି?
ସେଇଠି ଯୋଉ 35 ଜଣ ଯୋଉ ଯାଇଥିଲେ ଯୋଉ ବଣଭୋଜି କରିବାକୁ, ତା ଭିତରୁ ହିଁ କେହି ଜଣେ ଏଇ ଲାଇଭ ଭିଜୁଆଲ ନେଇଥିଲା, ଯାହା ଆମକୁ 3-4 ଦିନ ପରେ ତା ହସ୍ତକ୍ଷେପ ହେଇପାରିଛି। ଆଉ ବର୍ତ୍ତମାନ ବି ଯାହା ମୁଁ ଏବେ ଏଇଠି କହି ରଖିଛି, ବର୍ତ୍ତମାନ ବି ଏବେ ଓଡ୍ରାଫ ଟିମ୍ ବି ମଧ୍ୟ ଯୋଉ ଜୋରଜାର ଖୋଜାଖୋଜି ଲାଗିଛି, କିନ୍ତୁ କୌଣସି ସୂଚନା ମିଳୁନି ସୁନିତା ଝାଙ୍କରଙ୍କର।
ପ୍ରଶାନ୍ତ, ସେ ଘଟଣା ସମ୍ପର୍କରେ ଆପଣ ଆଉ ଥରେ କହିବେ କି ଯେ କୋଭଳି ଭାବରେ ଡଙ୍ଗାଟି ବୁଡ଼ି ଯାଇଥିଲା, କେତେ ସମୟ ଲାଗିଥିଲା ଯେ ଇଏ ଭାରସାମ୍ୟ ହରାଇକି ପୁଣି ଥରେ ବୁଡ଼ିଯିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା?
ଯାହା ଆମ ପାଖରେ ସୂଚନା ରହିଛି ଯେ ସୁନିତା ଝାଙ୍କରଙ୍କର ଭାଇ ସମୀର ଝାଙ୍କର ଯେ ସେ କହୁଥିଲେ, ସେ ସେଇଦିନ ହିଁ ସେ କହୁଥିଲେ ଯେ ଯେତେବେଳେ ଡଙ୍ଗାଟା ବୁଡି ଯାଇଥିଲା ସେତେବେଳେ ସେ ସୁନିତା ଝାଙ୍କରଙ୍କ ଭାଇ ଆଉ ଜଣେ ତାଙ୍କ ସହଯୋଗୀ ମିଶିକିରି ହିଁ ଯାଇଥିଲେ, ସେ 5 ଜଣଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବିଲାସନୀ ଡ୍ୟାମ୍ 50 ଫୁଟରୁ 60 ଫୁଟ ପାଣି ଥିବା ଯୋଗୁଁ, ପାଣି ବି ବହୁତ ଥଣ୍ଡା ଥିବା ଯୋଗୁଁ ତାଙ୍କର ସାହସ ହେଲାନି ଆଉ ଜଣଙ୍କୁ ଉଦ୍ଧାର କରିବା ପାଇଁ, ଯାହାଫଳରେ ସେ ଉଦ୍ଧାର କରିପାରିନଥିଲେ ତାଙ୍କ ନିଜ ଭଉଣୀକୁ ମଧ୍ୟ।
ଏବେ ବି ଉଦ୍ଧାର ହେଇପାରୁନି ସେ ଜଣକ ଏବଂ ବର୍ତ୍ତମାନ ସମୟରେ ସେ ପ୍ରକୃତରେ କ'ଣ ମୃତ ନା କୋଉଠି ଅଛନ୍ତି ତାଙ୍କର କିଛି ବି ପତ୍ତା ମିଳୁନି। ପ୍ରଶାନ୍ତ,
ଯାହା ଏବେ ବି ଆମ ପାଖରେ ସୂଚନା ରହିଛି ଯେ ଏପର୍ଯ୍ୟନ୍ତ ବି ତାଙ୍କର କିଛି ପତା ମିଳୁନି, କିନ୍ତୁ କାଲି ଯାହା ଓଡ୍ରାଫ ଟିମ୍ର ଖୋଜାଖୋଜି ପରେ ତାଙ୍କର ଚୁନି ଗୋଟେ ମିଳିଛି ବୋଲି ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ତାଙ୍କର ଲାଶ ଏପର୍ଯ୍ୟନ୍ତ ମିଳିନାହିଁ, ନିଖୋଜ ଅଛନ୍ତି।
କିନ୍ତୁ ପ୍ରଶାନ୍ତ, ଯଦି ଏ ଘଟଣା ପିଲା ସାଲୁଙ୍କି ଡ୍ୟାମ୍ର କଥା ଆପଣ ଯଦି କହିବେ, ସେଠି ଆଗରୁ ଏମିତି ଅଘଟଣ କେତେ ଥର ଘଟିଛି ବା ନିକଟ ଅତୀତରେ ସେମିତି ଅଘଟଣ ନଜିର ଅଛି ଆପଣଙ୍କ ପାଖରେ?
କିନ୍ତୁ ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ବିଲାସାଲୁଙ୍ଗି ଡ୍ୟାମ୍ ତ ସେମିତି ବି ଗୋଟେ ବହୁତ ବଡ ଡ୍ୟାମ୍ଟା, ସେ ଡ୍ୟାମ୍ ରହିଛି, ସେ ଯାହା ପାଣିରେ ବୁଡ଼ିକିରି କିଛି ପାହାଡ଼ ବି କିଛି ରହୁଛି, ସେଇଠି ମତ୍ସ୍ୟଜୀବୀ ମାନେ ଯାଆନ୍ତି, ମାଛ ବି ଧରନ୍ତି। କିନ୍ତୁ ଆଗରୁ ଏମିତି ସୂଚନା ରହିନଥିଲା, କିନ୍ତୁ ଏଇଟା ହିଁ ପ୍ରଥମ ଯାହା ଆମେ ଶୁଣିବାକୁ ମିଳୁଛି ଯେ କିଛି ଭୋଜି କରିବାକୁ ଯାଇ ଏମିତି ଡଙ୍ଗାରେ ବୁଲି।
କିନ୍ତୁ ପ୍ରଶାନ୍ତ, ଯୋଉମାନଙ୍କୁ ଛଡ଼ାଯାଉଛି ବା ସେଇ ଡ୍ୟାମ୍ ଭିତରକୁ ଭ୍ରମଣ କରିବା ପାଇଁ ନୌକା ଯୋଗେ, ସେଠି କ'ଣ ଲାଇଫ୍ ଜ୍ୟାକେଟର ବ୍ୟବସ୍ଥା ନାହିଁ ବା ସେମିତି କୌଣସି ପ୍ରିକସନାରୀ ମେଜର ସେମାନେ ନେଉନାହାନ୍ତି ଆଗରୁ?
ନାଇଁ, ସେମିତି କିଛି ସେଇଠି ମାନେ କୌଣସି ସରକାର ତରଫରୁ କିଛି ସେମିତି ବୁଲିବା ପାଇଁ କିଛି ଡଙ୍ଗାରେ ସେମିତି କିଛି ବ୍ୟବସ୍ଥା କରାଯାଇନି ସେଇଠି। କିନ୍ତୁ ସେଇଠି କେବଳ ମତ୍ସ୍ୟଜୀବୀ ମାନେ ଯାଆନ୍ତି, ମାଛ ମାରନ୍ତି ଆଉ ଆସନ୍ତି।
ତାହେଲେ ଇଏ ମତ୍ସ୍ୟଜୀବୀ ଡଙ୍ଗା ଥିଲା?
ଏଇଟା ଯାହା ଆମ ପାଖରେ ସୂଚନା ରହିଛି ଯେ ମତ୍ସ୍ୟଜୀବୀର ଡଙ୍ଗା ଥିଲା। ଏ ଡଙ୍ଗାକୁ କିଛି ପିଲା ନେଇ ଯାଇଥିଲେ ଭିତରକୁ ବୁଲିବା ପାଇଁ, ଆଉ ଯାହା ଭାରସାମ୍ୟ ହରେଇ ତାହା ଡୁବି ଯାଇଥିଲା।
ତାହେଲେ ସେଠି କୌଣସି ପ୍ରଶାସନିକ ଅଧିକାରୀ ବା ଡ୍ୟାମ୍ ତରଫରୁ ସେମିତି କୌଣସି କର୍ତ୍ତୃପକ୍ଷ ବା ଅଧିକାରୀ ସେଠି ନାହାନ୍ତି ଯେଉଁମାନେ ଏମାନଙ୍କୁ ବାରଣ କରିଥାନ୍ତେ ବା ସେ ଡ୍ୟାମ୍କୁ ଭିତରକୁ, ପାଣି ଭିତରକୁ ଯାଅନି ବା କୌଣସି ଲାଇଫ୍ ଜ୍ୟାକେଟ୍ ନାହିଁ ବା ଅନ୍ୟ କୌଣସି ଜିନିଷ ମଧ୍ୟ ସେମାନଙ୍କ ପାଖରେ ନାହିଁ ବୋଲି?
ଯାହା ଆମ ପାଖରେ ସୂଚନା ଥିଲା, ଯୋଉଦିନ ଏଇ ଘଟଣାଟି ଘଟିଥିଲା ସେଇଦିନ ଆମେ ଯାହା ଆମେ ପଚାରି ବୁଝୁଥିଲୁ, ସେଇଠି ଡଙ୍ଗା ବନ୍ଧା ହେଇଥିଲା, ସେଠି କୌଣସି ପ୍ରଶାସନ ଅଧିକାରୀ କୌଣସି କେହି ବି ନଥିଲେ, ଯାହା ଫଳରେ ସେମାନେ ନିଜେ ନିଜେ ହିଁ କାଢିକି ଯିବାର ଯାହା ଆମ ପାଖରେ ସୂଚନା ରହିଛି। ନିଜେ ନିଜେ କାଢିକି ସେମାନେ ଡଙ୍ଗାରେ ବୁଲିବାକୁ ଯାଇଥିଲେ, ଯାହା ଫଳରେ ଭାରସାମ୍ୟ ହରାଇଥିଲା ଆଉ ସେ ଡଙ୍ଗାଟି ବୁଡି ଯାଇଥିଲା।
ତାପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି? କିଛି ଫଳକ ମରାଯାଇଛି କି ଯେ ଏଠିକି ଆପଣ ଯାଆନ୍ତୁ ନାହିଁ ବା ଏଠି ବିପଦ ଅଛି ବା ଏଠି ନୌକା ବିହାର ମନା ବା ଏଠି ଯେହେତୁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ହୋଇନି, ସେଭଳି କୌଣସି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ, ଏଭଳି କିଛି ଫଳକ?
ନା, ସେମିତି ତ କିଛି ଫଳକ ବି ଆମେ ଦେଖିନଥିଲୁ। ସେ ସ୍ପଟରେ ଯାହା ଦେଖିନଥିଲୁ, ସେଇଦିନ ହିଁ ଦେଖିନଥିଲୁ। କିନ୍ତୁ ଆଜି ସେ ଯୋଉଦିନ ଏଇ ଘଟଣା ଘଟିଥିଲା, ଫୁଲବାଣୀ ଯୋଉ ସବ୍ କଲେକ୍ଟର ସେ ବି ଯାଇଥିଲେ ଆଉ ଏସଡିଓ ମଧ୍ୟ ଯାଇଥିଲେ, ସମସ୍ତଙ୍କୁ ବାରଣ ବି କରିଥିଲେ ଯେ ଏ ଭିତରକୁ ତମକୁ ଯିବାକୁ କେହି କହିଲା ମନା କରିଥିଲେ। ଯାହା ଆଗାମୀ ଦିନରେ ଯାହା ମତେ ଯାହା ଲାଗୁଛି ଯେ ସେ ଏରିଆକୁ ନିଷେଧ କରିବେ ବୋଲି ମତେ ଯାହା ଲାଗୁଛି, ଯାହା ଆମେ କହିପାରିବା।
ପ୍ରଶାନ୍ତ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। କିନ୍ତୁ ଏଠି ଏକ ଫଳକ ମଧ୍ୟ ଲଗାଯିବାର ଆବଶ୍ୟକତା ରହୁଛି, କାହିଁକି ଏଇଥିପାଇଁ ଯେ ସେଠି ଡ୍ୟାମ୍ ରହିଛି, ସେଠି ସରକାରଙ୍କ ତରଫରୁ କୌଣସି ନୌକା ବିହାରର ବ୍ୟବସ୍ଥା ହୋଇନି। ତେଣୁ ଯେହେତୁ ଗଭୀର ରହିଛି, ସେଠି ପାଣି ଭିତରକୁ ଯିବା ଏଠି ବିପଦପୂର୍ଣ୍ଣ ରହିବ। ଲାଇଫ୍ ଜ୍ୟାକେଟ୍ ନାହିଁ ବା ସେମିତି କୌଣସି ବଡ଼ ନୌକା ବା ଜେଟ୍ର ବ୍ୟବସ୍ଥା ନାହିଁ, ତେଣୁ ସେଠି ଯିବା ବିପଦ ରହିବ। କାହିଁକିନା ମତ୍ସ୍ୟଜୀବୀଙ୍କର ଡଙ୍ଗା, ଏ ଡଙ୍ଗାରେ ଅଧିକ ସଂଖ୍ୟକ ଲୋକ ଗଲେ ନିହାତି ଭାବରେ ଭାରସାମ୍ୟ ହରାଇ ପଡ଼ିବ, କୌଣସି କୌଣସି ସମୟରେ ପାଗ ମଧ୍ୟ ଖରାପ ରହିବ। ଏ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛି କେମିତି 3 ତାରିଖର ଏ ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଲାଇଭ୍ ଭିଜୁଆଲ ଆପଣ ଦେଖୁଛନ୍ତି ସେ ସମୟର ଯେଉଁ ଦୃଶ୍ୟ, କେମିତି 6 ଜଣ ଯାକ ବୁଡ଼ି ଯାଇଥିଲେ, 5 ଜଣଙ୍କୁ ପରବର୍ତ୍ତୀ ସମୟରେ ଉଦ୍ଧାର କରାଯାଇଛି, ଜଣଙ୍କର ଏଯାଏଁ ବି ପତ୍ତା ମିଳୁନି। ଯାହା ପ୍ରଶାନ୍ତ ଆମକୁ ଅପଡେଟ୍ କରୁଥିଲେ, ବର୍ତ୍ତମାନ ସମୟରେ ତାଙ୍କର ଚୁନି ମିଳିଛି ବୋଲି କହୁଥିଲେ ସେ ଯୁବତୀ ଜଣଙ୍କର, କିନ୍ତୁ ସେଭଳି କୌଣସି ତାଙ୍କ ଦେହ ବର୍ତ୍ତମାନ ସମୟରେ ଶରୀର ମଧ୍ୟ ମିଳିପାରି ନାହିଁ। ଓଡ୍ରାଫ ଟିମ୍ ଦ୍ୱାରା ଖୋଜାଖୋଜି ମଧ୍ୟ କରାଯାଇଛି ପରବର୍ତ୍ତୀ ସମୟରେ, କିନ୍ତୁ ସେ ସମ୍ପର୍କରେ କୌଣସି ସୂଚନା ବର୍ତ୍ତମାନ ସମୟରେ ମିଳିନାହିଁ। କିନ୍ତୁ ଇଏ ହେଉଛି ବର୍ତ୍ତମାନ ସମୟରେ ଗୋଟିଏ କଥା କୁହାଯାଇପାରେ ଯେ ସରକାରଙ୍କ ତରଫରୁ ସେଠି ନୌକା ବିହାରର କୌଣସି ବ୍ୟବସ୍ଥା ନାହିଁ, କିନ୍ତୁ କୋଭଳି ପରିସ୍ଥିତିରେ ଲୋକମାନେ ସେଠି ଗଲେ, ତାଙ୍କୁ କୌଣସି ଅଧିକାରୀ ବାରଣ ମଧ୍ୟ କଲେନି। ଅଧିକାରୀ ସେ ସମୟରେ ନଥିଲେ ବୋଲି ଯାହା ପ୍ରଶାନ୍ତ କହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମଧ୍ୟ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତାଙ୍କୁ ବାରଣ କରିଛନ୍ତି। କିନ୍ତୁ ସେଠାକୁ ସେମାନେ ଯାଇଥିଲେ, ବଣଭୋଜି କରୁଛନ୍ତି, ତା ସହିତ ସେଠି ଯଦିଓ ଗୋଟେ ବ୍ୟବସ୍ଥା ରହିଛି, କିନ୍ତୁ ଏ ବ୍ୟବସ୍ଥା ସରକାରୀ ସ୍ତରରେ ନାହିଁ। ଲୋକମାନେ ସେଠି ଯିବାକୁ ଚେଷ୍ଟା କରୁଛନ୍ତି। ସେଠି ପାହାଡ଼ ମଧ୍ୟ ସେ ଡ୍ୟାମ୍ ଭିତରେ ବୁଡ଼ିକି ଅଛି କିଛି ଅଂଶ ଏବଂ ସେଠି ଜଙ୍ଗଲ ମଧ୍ୟ ରହୁଛି। ସେଠି ଭୋଜି କରିବା ପାଇଁ ସୁବିଧା ହେଉଛି, କିନ୍ତୁ ନୌକା ବିହାରର ବ୍ୟବସ୍ଥା ନାହିଁ। ଇଏ ହେଉଛି ଚିତ୍ର ଯେ ଆଉ ଏକ ଡଙ୍ଗାରୁ ସେଠି ଏ ଚିତ୍ର ଉତ୍ତୋଳନ କରାଯାଇଛି। ଜଣେ କେହି ମୋବାଇଲରେ ତାଙ୍କ ଚିତ୍ର ଉତ୍ତୋଳନ କରୁଛନ୍ତି, ସେଇଥିପାଇଁ ଏ ଚିତ୍ର ସେକ୍ ରହୁଛି। କିନ୍ତୁ ଚିତ୍ର ଯାହା ବୟାନ କରୁଛି ଯେ ଏ ଡଙ୍ଗାଟି କୋଭଳି ପରିସ୍ଥିତିରେ ବୁଡ଼ି ଯାଇଥିଲା, ଭାରସାମ୍ୟ ହରାଇଥିଲା। ଏ ହେଉଛି ମତ୍ସ୍ୟଜୀବୀଙ୍କ ଡଙ୍ଗା, କେବଳ ମାଛ ମାରିବା ପାଇଁ ଏ ଡଙ୍ଗା ଉଦ୍ଦିଷ୍ଟ ବା ସେଇ ଯେଉଁ ସମ୍ପ୍ରଦାୟର ଲୋକମାନେ ଏଠି ମାଛ ମାରନ୍ତି ଏବଂ ତା ଦ୍ୱାରା ତାଙ୍କର ଜୀବିକା ନିର୍ବାହ କରନ୍ତି। କିନ୍ତୁ ସେଠି ଲୋକମାନେ ଏ ଡଙ୍ଗାକୁ ନେଇ ଯାଇଥିଲେ, ହୁଏତ ସେଠି କାହା କଥା ଶୁଣିନଥିବେ ହେଇଥାଉ କିମ୍ବା ନିଜ ମନ ଅନୁସାରେ ଏ ଡଙ୍ଗାକୁ ନେଇ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ଏଭଳି ଏକ ଅଘଟଣକୁ ବାଟ କଢ଼େଇ ନେଇଥିଲା ଏବଂ ଯଦିଓ ସୌଭାଗ୍ୟବଶତଃ 5 ଜଣଙ୍କ ଜୀବନ ବର୍ତ୍ତମାନ ସମୟରେ ବଞ୍ଚି ଯାଇଛି, କିନ୍ତୁ ଆଉ ଜଣେ ଏବଂ ତାଙ୍କର ସନ୍ଧାନ ଏପର୍ଯ୍ୟନ୍ତ ମିଳିପାରିନାହିଁ ସେଇ ଯେଉଁ ଯୁବତୀଙ୍କର, କିନ୍ତୁ ତାଙ୍କର ଚୁନି ମିଳିଛି, ଯାହା ପ୍ରଶାନ୍ତ ଆମକୁ ଅପଡେଟ୍ କରୁଥିଲେ। ଇଏ ହେଉଛି ଡଙ୍ଗାବୁଡ଼ିର ଲାଇଭ୍ ଚିତ୍ର, ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ପିଲା ସାଲୁଙ୍କି ଡ୍ୟାମ୍ରେ ଗତ 3 ତାରିଖରେ ଘଟିଥିବା ଅଘଟଣର ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କ ସାମ୍ନାକୁ ଆଣୁଛି ଯେ କୋଉଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଥିଲା। ଏହାକୁ ତ ଆପଣ ଘଟଣା କହିବେନି, ଗୋଟେ ଅଘଟଣ ବୋଲି କୁହାଯାଇପାରିବ। ମତ୍ସ୍ୟଜୀବୀଙ୍କ ଡଙ୍ଗା ନେଇ ସେ ଲୋକମାନେ ଯେତେବେଳେ ଭୋଜି କରିବାକୁ ଯାଇଥିଲେ, ସେ ପିଲା ସାଲୁଙ୍କି ଡ୍ୟାମ୍ ଭିତରକୁ ଭ୍ରମଣ କରିବାକୁ ଯାଇଥିଲେ ବା ନୌକା ବିହାରର ଏକ ଅନୁଭୂତି ନେବାକୁ ଚାହୁଁଥିଲେ, ଅନୁଭବ ନେବାକୁ ଚାହୁଁଥିଲେ, କିନ୍ତୁ ସେ ସମୟରେ ଏ ଘଟଣା ଏକ ବଡ଼ ଅଘଟଣର ରୂପ ହେଇକି ସାମ୍ନାକୁ ଆସିବ କେହି କହିପାରିନଥିଲେ ବା କେହି ପୂର୍ବରୁ ବୁଝିପାରିନଥିଲେ। କିନ୍ତୁ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚି ଯାଇଛି, କିନ୍ତୁ ଜଣକୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ହରାଇବାକୁ ପଡ଼ିଛି ବା ତାଙ୍କର କୌଣସି ସନ୍ଧାନ ବା କୌଣସି ସ୍ପଷ୍ଟ ସୂଚନା ତାଙ୍କ ଦ୍ୱାରା ଆସିପାରି ନାହିଁ, ଯାହାଫଳରେ ଏଭଳି ଏକ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଡଙ୍ଗାବୁଡ଼ିର ଲାଇଭ୍ ଆମେ ଆପଣଙ୍କୁ ଦେଖାଉଛୁ ପିଲା ସାଲୁଙ୍କି ଡ୍ୟାମ୍ରୁ କୋଭଳି ଭାବରେ ଏଭଳି ଏକ ଘଟଣା ସାମ୍ନାକୁ ଆସୁଥିଲା ଏବଂ ସେ ଚିତ୍ର ନନ୍ଦିଘୋଷ ଟିଭି ଆପଣଙ୍କୁ ଏକ୍ସକ୍ଲୁସିଭ ଭାବରେ ଦେଖାଉଛି। ଆମେ ଅନେକ ସମୟରେ ଦେଖିଛନ୍ତି ଯେ କୌଣସି ପ୍ରକାର ପ୍ରିକସନାରୀ ମେଜର ନାହିଁ, ପୂର୍ବରୁ କୌଣସି ପ୍ରସ୍ତୁତି ନଥାଏ, ଅନେକ ସମୟରେ ଲାଇଫ୍ ଜ୍ୟାକେଟ୍ ମଧ୍ୟ ନିଆଯାଇ ନଥାଏ। ଆପଣ ଚିଲିକାରେ ମଧ୍ୟ ଅନେକ ସମୟରେ ପୂର୍ବରୁ ଦେଖିଥିବେ ସେଠି କେମିତି ଡଙ୍ଗାରେ ଯାଇଥାନ୍ତି, ଲାଇଫ୍ ଜ୍ୟାକେଟ୍ ମଧ୍ୟ ନଥାଏ, ଅଧିକ ଲୋକ ହୋଇଯାଇଥାଏ, ସେଠି ମଧ୍ୟ ଡଙ୍ଗା ବୁଡ଼ି ହୁଏ। ଅନେକ ସମୟରେ ଆପଣ କେନ୍ଦ୍ରାପଡ଼ାରୁ ମଧ୍ୟ ଏମିତି ଚିତ୍ର ପୂର୍ବରୁ ସାମ୍ନାକୁ ଆସିଛି, କୋଉଭଳି ଭାବରେ ପୂର୍ବରୁ ମଧ୍ୟ ବ୍ୟବସ୍ଥା କିଛି ନଥାଏ, ଅଧିକ ଲୋକ ମଧ୍ୟ ଛୋଟ ଛୋଟ ଡଙ୍ଗାରେ ଉଠିଥାନ୍ତି, ଯାହାଫଳରେ ଭାରସାମ୍ୟ ହରାଇ ପଡ଼ିଥାଏ ସେ ଡଙ୍ଗାଟି ଏବଂ ବୁଡ଼ି ଯାଇଥାଏ। ଏବଂ ଯଦିଓ ପରବର୍ତ୍ତୀ ସମୟରେ ଆମେ ବ୍ୟବସ୍ଥାକୁ ସୁଦୃଢ଼ କରିପାରିଛନ୍ତି, ଓଡ୍ରାଫ୍ ଟିମ୍ କେଉଁ ଜାଗାରେ ମୁତୟନ କରିଛନ୍ତି, ଦମକଳ ବାହିନୀ ମଧ୍ୟ ଶୀଘ୍ର ଆସି ସେମାନଙ୍କୁ ଉଦ୍ଧାର କରିପାରୁଛନ୍ତି, କିନ୍ତୁ ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରନ୍ତା ଯଦି ପ୍ରଶାସନିକ ଅଧିକାରୀ ବା ସରକାରଙ୍କର କଟକଣା ଯାହା ଅଛି ତାକୁ ସେଠିକାର ଲୋକମାନେ ମାନନ୍ତେ ବା ସେଠିକାର ଏଇ ଦିଗ ପ୍ରତି ସେମାନେ ସଚେତନ ରୁହନ୍ତେ, ହୁଏତ ଏ ଜାଗାକୁ ସେମାନେ ବିନା କୌଣସି ଲାଇଫ୍ ଜ୍ୟାକେଟ୍ରେ, ବିନା କୌଣସି ସରକାରୀ ବନ୍ଦୋବସ୍ତରେ ଡଙ୍ଗା ନେଇକି ଯାଆନ୍ତେ ନାହିଁ। ଏ ଚିତ୍ର ଏମିତି ଅନେକ ଜାଗାରୁ ଅନେକ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଯେ ସରକାରଙ୍କର କଟକଣା କୁହନ୍ତୁ ବା ବାରଣ କୁହନ୍ତୁ ବା ବ୍ୟବସ୍ଥାର ବାରଣ କଥା କୁହନ୍ତୁ, ତାକୁ ବେଖାତିର କରିକି ଲୋକମାନେ ଯାଆନ୍ତି ବା ମୌଜ ମଜଲିସ୍ ପାଇଁ ଯାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଭଳି ଏକ ଅଘଟଣ ସେମାନଙ୍କୁ ସାମ୍ନା କରେ। ଏବଂ ଇଏ ଘଟଣା ହୁଏତ ସୌଭାଗ୍ୟବଶତଃ ସେମାନଙ୍କର ଜୀବନ ବଞ୍ଚେଇ ଦେଇଛି, କିନ୍ତୁ ଅନେକ ଜାଗାରେ ମଧ୍ୟ ଲୋକଙ୍କର ଜୀବନ ଯାଇଛି। ସେ ଚିତ୍ର ଆମେ ଅନେକ ଥର ଅନେକ ସମୟରେ ଦେଖେଇଛନ୍ତି। ଜାନୁଆରୀ 3ର ଏ ଅଘଟଣ, ପିକନିକର ଋତୁ ଚାଲିଛି ଏବଂ ପିଲାସାଲୁଙ୍କି ଡ୍ୟାମ୍ରେ ବୁଡ଼ି ଯାଇଥିବା ଡଙ୍ଗା ଦୂରରୁ କେହି ଜଣେ ଏ ଚିତ୍ରକୁ ଉତ୍ତୋଳନ କରିଛନ୍ତି। ଏ ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି କେତେ ବେସାହାରା ହୋଇପଡ଼ିଥିବେ ସେ ସମୟରେ, କିଛି ବି ଦେଖାଯାଇନଥିବ ସେମାନଙ୍କୁ ଯେତେବେଳେ ଡଙ୍ଗାଟି ଭାରସାମ୍ୟ ହରାଇଛି ଏବଂ ଡ୍ୟାମ୍ରେ ବୁଡ଼ି ଯାଇଛି ବା ଗଭୀର କହୁଥିଲେ ସେମାନେ 50 ଫୁଟର ଗଭୀର ସେ ଡ୍ୟାମ୍ରେ ରହିଛି। ନୌକା ବିହାରର କୌଣସି ସରକାରୀ ବ୍ୟବସ୍ଥା ସେମାନଙ୍କ ପାଖରେ ନାହିଁ, କିନ୍ତୁ ତାପରେ ବି ସେ କୌଣସି କଥାକୁ ଖାତିର କରିନାହାନ୍ତି ବା ଏଠି ମୌଜ ମଜଲିସ୍ ପାଇଁ ସେ ଡ୍ୟାମ୍ ଭିତରେ ଭ୍ରମଣ କରିବା ପାଇଁ ସେ ଡଙ୍ଗା ଧରିକି ଯାଇଥିଲେ। ଇଏ ହେଉଛି ଧୀବରମାନଙ୍କର ଡଙ୍ଗା, ଯେଉଁଥିରେ ସେମାନେ ମାଛ ମାରନ୍ତି ଏବଂ ସେମାନଙ୍କ ପରିବାର ପ୍ରତିପୋଷଣ କରନ୍ତି। ଏ ଡଙ୍ଗାଟି ଭ୍ରମଣ କରିବା ପାଇଁ ବା ଏ ଡ୍ୟାମ୍ ଭିତରେ ଭ୍ରମଣ କରିବା ପାଇଁ କୌଣସି ମତେ ଉଦ୍ଦିଷ୍ଟ ନୁହେଁ, କିନ୍ତୁ ସେ ଡଙ୍ଗାକୁ ନେଇକି ଯାଇଥିଲେ ଏବଂ 6 ଜଣ ଥିଲେ ସେ ଡଙ୍ଗାରେ ଏବଂ ଭାରସାମ୍ୟ ହରାଇଛି ସେ ଡଙ୍ଗାଟି ଏବଂ ସେଇ ଡ୍ୟାମ୍ ଭିତରେ ବୁଡ଼ି ଯାଇଛି। କିନ୍ତୁ ସୌଭାଗ୍ୟବଶତ କୁହନ୍ତୁ ଯେ 5 ଜଣଙ୍କ ଜୀବନ ବଞ୍ଚି ଯାଇଛି, 5 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। କିନ୍ତୁ ଇଏ ହେଉଛି ଦୁର୍ଭାଗ୍ୟ ବା ଇଏ ହେଉଛି ଦୁଃଖଦ ଖବର ଆପଣ କହିପାରନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଆଉ ଜଣଙ୍କର ପତ୍ତା ମିଳିନି, କିନ୍ତୁ ଚୁନି ମିଳିଛି। ୟା ଭିତରେ କିଛି ଦିନ ମଧ୍ୟ 2-3 ଦିନ ବିତିଗଲାଣି, କିନ୍ତୁ ଅବସ୍ଥା କ'ଣ, କେଉଁଠି ସେ ଅଛନ୍ତି, ପ୍ରକୃତରେ ଜୀବିତ ନା କୌଣସି ଅଘଟଣ ତାଙ୍କ ସହିତ ଘଟିଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ଡଙ୍ଗାବୁଡ଼ିର ଲାଇଭ୍ ଭିଜୁଆଲ, ଡଙ୍ଗାବୁଡ଼ିର ଚିତ୍ର ଅନେକ ସମୟରେ ଅନେକ ଜାଗାରେ ଘଟଣା ସାମ୍ନାକୁ ଆସେ। ଆପଣ ଚିଲିକାରେ ଆପଣ ଦେଖିଥିବେ, କେନ୍ଦ୍ରାପଡ଼ାର କଥା କୁହନ୍ତୁ ବା ବାଲେଶ୍ୱରରେ ମଧ୍ୟ ଅନେକ ସମୟରେ ଏଭଳି ଘଟଣା ଘଟିଛି, କେମିତି ଡଙ୍ଗା ବୁଡ଼ି ଅନେକ ଲୋକଙ୍କ ଜୀବନ ନେଇଛି। ପରବର୍ତ୍ତୀ ସମୟରେ ଏହାକୁ ନେଇ ହୋ ହାଲ୍ଲା ହୁଏ, ଆମେ ମଧ୍ୟ ଆଲୋଚନା କରୁ, ସରକାରଙ୍କ ତରଫରୁ ଚାପ ମଧ୍ୟ ପଡ଼େ, ପ୍ରଶାସନ ଉପରେ ମଧ୍ୟ ଚାପ ପଡ଼େ ଯେ ସେଠି କୌଣସି ବ୍ୟବସ୍ଥା କରନ୍ତୁ ବା ଫଳକ ଆପଣ ଲଗାନ୍ତୁ, ନିଷେଧାଦେଶ ଜାରି କରନ୍ତୁ, ସେଠି କୌଣସି ଲୋକ ସେଠି ଡଙ୍ଗା ଚଳାଇ ପାରିବେ ନାହିଁ, ଯେହେତୁ ସରକାରଙ୍କ ତରଫରୁ କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଏହାକୁ କେହି ବି ଖାତିର କରନ୍ତି ନାହିଁ। ପ୍ରଶାସନିକ ଅଧିକାରୀ ଯେତେ କଟକଣା ଲଗାଇଲେ କାଗଜପତ୍ରରେ ସୀମିତ ଥାଏ, କିନ୍ତୁ ତାହାକୁ କେହି ଜଗାରଖା କରିବା ପାଇଁ ଲୋକ ନଥାନ୍ତି। ତାହା ଫଳରେ ଏଭଳି ଏକ ଘଟଣା ବାରମ୍ବାର ବାରମ୍ବାର ରିପିଟ୍ ହୁଏ, ବାରମ୍ବାର ଏ ଘଟଣା ସାମ୍ନାକୁ ଆସେ ଏବଂ ଲୋକମାନଙ୍କର ଜୀବନ ଯାଏ। କୋଉଠି ସୌଭାଗ୍ୟବଶତଃ ଆମେ ସେମାନଙ୍କୁ ଉଦ୍ଧାର କରିପାରନ୍ତି।